ଦୀର୍ଘ ଦିନ ଜରିପାଲ ତଳେ ଜୀବନ ବିତାଉଥିବା ବାସହରା ବିଜୟ ମହାନ୍ତିଙ୍କୁ ସୋମନାଥ ନଗରସ୍ଥିତ ରାଜୀବ ଆବାସ ଯୋଜନାରେ ମହାନଗର ନିଗମ ଦ୍ୱାରା ଘର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଵ୍ରହ୍ମପୁର mayor Sanghamitra Dalei, BMC commissioner J Sonal, additional commissioner Ramesh Hansda, deputy mayor E Vivek Reddy, 21 number ward corporator D Karuna, ସହକାରୀ ଯନ୍ତ୍ରୀ ନାଗେଶ୍ୱର ରାଓ ସୁବୁଦ୍ଧି ଉପସ୍ଥିତ ଥିଲେ। ବାସଗୃହ ପାଇ ବିଜୟ ମହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଵ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ୱାର୍ଡ କର୍ପୋରେଟର ଡି କରୁଣାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିଜୟା ମହାନ୍ତି, ଘର ବିନତିରେ ଆସିଥିଲି। ସମସ୍ତେ ପାଲ ତଳେ ଜରି ତଳେ ରହିବାର ସହଯୋଗକୁ ମୁଁ ଆଜି ଘର ପାଇଁ ଆସିଛି। ଆଉ ସମସ୍ତେ ପ୍ରତ୍ୟେକ ବଡ଼ ଲୋକ ମୋତେ ସାହା ହେଇକି ଘର ଖଣ୍ଡେ କରାଉଛନ୍ତି। କର୍ପୋରେଟର, ମେୟର, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମେନ୍ ଆମର କରୁଣା ବାବୁ, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି କି ଆମର କେମିତି ଇଞ୍ଜିନିୟର ସାର୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କିନ୍ତୁ ଆପଣ ଏତିକି ମୋତେ ସାହାଯ୍ୟ କଲେ ବହୁତ ବହୁତ ଧନ୍ୟବାଦ।
ଵ୍ରହ୍ମପୁର ମହାନଗର ନିଗମ ଦ୍ୱାରା ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଦ୍ୟୁତ୍, ରାସ୍ତା ନିର୍ମାଣ ଓ ଜଳଯୋଗାଣ ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଷ୍ଟାଣ୍ଡିଂ କମିଟି ସଦସ୍ୟ ଵ୍ରହ୍ମପୁର mayor Sanghamitra Dalei, commissioner J Sonal, deputy mayor E Vivek Reddy, committee ଅଧ୍ୟକ୍ଷ ପ୍ରଶାନ୍ତ ପଟ୍ଟନାୟକ, କର୍ପୋରେଟର ମଳୟ ବିଷୋୟୀ, ତିରୁପତି ପାତ୍ର, ମମତା ପାତ୍ର, ଆରତୀ ତନ୍ତ୍ରୀ, ଏନ୍ଇବିର କାର୍ଯ୍ୟକର୍ତ୍ତା, ବିଏମ୍ସି ଷ୍ଟାଫ୍ ଉପସ୍ଥିତ ରହି ଏହି କାର୍ଯ୍ୟ କିପରି ସୁଚାରୁ ରୂପେ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।